ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ଗୋଟିଏ ନିଛକ ସତ କଥା ସେୟାର କରିବି, କିନ୍ତୁ ଆପଣ ଏଇ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓରେ କିଛି ଜାଣିପାରିବେ, ଯେଉଁଟାକି ଆପଣମାନଙ୍କର କାମରେ ଆସିବ। ତ ଫ୍ରେଣ୍ଡସ୍, ବିଲକୁଲ ବି ସ୍କିପ୍ କରିବେନି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ନିଛକ ସତ କଥାଟି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ନେଟୱାର୍କ ମାର୍କେଟିଂ ଉପରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବା ଆମ୍ଭେ ଯାଇ କୌଣସି ଲୋକମାନଙ୍କୁ ଏଇ ନେଟୱାର୍କ ମାର୍କେଟିଂ ବିଷୟରେ ସମ୍ୟକ ଧାରଣା ଦେଉ, ସେମାନେ କୁହନ୍ତି ଯେ ଆପଣ କ'ଣ ପାଇଁ ଆସିଛନ୍ତି? ନା, ଆମେ ଗୋଟିଏ ବିଜନେସ୍ ଅପରଚୁନିଟି ନେଇ ଆପଣଙ୍କ ପାଖକୁ ଆସିଛୁ। ନାଇଁ, କ'ଣ ସେଇ ମୋଦି କେୟାର, ଭେଷ୍ଟିଜ୍, ଆମୱେ, RCM? ନାଇଁ ନାଇଁ ବନ୍ଧୁ, ମୋ ପାଖରେ ସମୟ ନାହିଁ, ମୋତେ ସେ ଜାଲରେ ଫସାନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ଏଇ ନେଟୱାର୍କ ମାର୍କେଟିଂ ବିଷୟରେ ଲୋକମାନଙ୍କୁ କହୁଁ କହୁଁ ଲୋକ କହୁଛନ୍ତି ଯେ ଏଇ ବିଷୟରେ ମୋତେ କୁହନା, ମୋ ପାଖରେ ସମୟ ନାହିଁ, ମୁଁ ଏ ସିଷ୍ଟମ କରିପାରିବି ନାହିଁ, ଆଉ ଯିଏ ବେକାର ଲୋକ ଏଇ ସିଏ ଧନ୍ଦା କରିବ। ତ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନେ ବୋଧ ହୁଏ ଏଇ ବିଜନେସକୁ ପ୍ରପରଲି ବୁଝିପାରୁନାହାନ୍ତି ଫ୍ରେଣ୍ଡସ୍। କାହିଁକି ନା ଏଇ ବିଜନେସ୍ ବିଗତ 1950 ମସିହା ଠାରୁ ଏ ବିଜନେସ୍ ଆରମ୍ଭ ହେଲାଣି ଅଲରେଡ଼ି ଫରେନ୍ କଣ୍ଟ୍ରିରେ। ତ ଫ୍ରେଣ୍ଡସ୍, ଯଦି ମୁଁ ଗୋଟିଏ କଥା କହିବି, ଆପଣମାନେ ବିଶ୍ୱାସ କରନ୍ତୁ ୟା ନ କରନ୍ତୁ, ଏ ନେଟୱାର୍କ ମାର୍କେଟିଂ ଏ ଭାରତ ବର୍ଷର ସବୁଠୁ ନମ୍ବର ୱାନ୍ ବିଜନେସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେ ଅନୁଭବ କରନ୍ତୁ, ଯଦି ଆପଣ କିଛି ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ଆପଣ କ'ଣ କରୁଛନ୍ତି? ଆପଣଙ୍କ ଗାଁ ଛକରେ କିଛି ଦୋକାନ ଦେଉଛନ୍ତି, ତେଜରାତି ଦୋକାନ ହଉ କିମ୍ବା ପାନ ବିସ୍କେଟ ଦୋକାନ ହଉ କିମ୍ବା ଆପଣଙ୍କର ପରିବା ଦୋକାନଟି ହେଉ କିମ୍ବା ଆପଣଙ୍କର କ୍ଲଥ୍ ଷ୍ଟୋର ହଉ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ସପ୍ ହଉ କିମ୍ବା ଆପଣଙ୍କର ମୋବାଇଲ ସପ୍ ହଉ, ବିଭିନ୍ନ ପ୍ରକାର ଦୋକାନଟିଏ ଦେଉଛନ୍ତି ଫ୍ରେଣ୍ଡସ୍। ଏଇ ଦୋକାନଟିଏ ଦେବା ପାଇଁକି ଆପଣମାନଙ୍କର ପାଖାପାଖି 10-15 ଲକ୍ଷ ବା 5-3 ଲକ୍ଷ ଟଙ୍କା ଆପଣମାନେ ଇନଭେଷ୍ଟମେଣ୍ଟ କରି ଦୋକାନଟିଏ କରୁଛନ୍ତି, ହଁ କି ନାହିଁ ଫ୍ରେଣ୍ଡସ୍? ମୁଁ କହିବି ନିଶ୍ଚିତ ହଁ। ଏଇ 10-15 ଲକ୍ଷ, 5-3 ଲକ୍ଷ ଇନଭେଷ୍ଟ କରି ଆପଣ ଏଇ ଦୋକାନରେ ଦିନ ରାତି 24 ଘଣ୍ଟା ଆପଣ କଷ୍ଟମରକୁ ଅପେକ୍ଷା କରି ବସୁଛନ୍ତି ଫ୍ରେଣ୍ଡସ୍। ତାରି ଭିତରେ କିଛି ଆପଣମାନଙ୍କର ପ୍ରଡକ୍ଟକୁ ସେଲ୍ କରି ଦୁଇ ପଇସା ରୋଜଗାର କରୁଛନ୍ତି ଫ୍ରେଣ୍ଡସ୍। ୟେସ୍ ଅର୍ ନୋ? ମୁଁ କହିବି ହଁ ଫ୍ରେଣ୍ଡସ୍। ସେଠି ଲାଭବାନ ହେବେ କି ନ ହେବେ ଆପଣ ନିଜେ ହିଁ ଜାଣିଛନ୍ତି। ଯେତେବେଳେ ଆପଣ ସେଇ ଦୋକାନକୁ କରୁଛନ୍ତି, କିଛି ଦିନ, କିଛି ମାସ, କିଛି ବର୍ଷ ଗଲା ପରେ ଆପଣ ଭାବୁଛନ୍ତି, ବୋଧହୁଏ ମୋତେ ଏ ଦୋକାନ କରି ବଡ଼ ଭୁଲ ହେଲା, ମୁଁ ଏଥିରେ କ୍ଷତି ସହିବାକୁ ପଡ଼ିଲା ଫ୍ରେଣ୍ଡସ୍। ସେଇ ଦୋକାନକୁ କିଛି ଦିନ ପରେ ବନ୍ଦ କରି, କ୍ଲୋଜ୍ କରି ଆପଣ ପୁଣି ଜୀବନର ଦୌଡ଼ ଭିତରେ ପୁଣି ଆଉ ଗୋଟିଏ ନୂଆ ପନ୍ଥାକୁ ଅବଲମ୍ବନ କରୁଛନ୍ତି ଫ୍ରେଣ୍ଡସ୍। ମୁଁ କହିବି ଫ୍ରେଣ୍ଡସ୍, ଜୀବନର ଦୌଡ଼ ଭିତରେ ଆପଣ ଏ ଜିନିଷ ନହେଲେ ସେ ଜିନିଷ, ସେ ଜିନିଷ ନହେଲେ ସେ ବେପାର, ସେ ବେପାର ନହେଲେ ଏ ବେପାର, ନହେଲେ ଯାଇକି ଆମେ କେଉଁଠି ଗୋଟିଏ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛେ। ଦିନ ରାତି ଅହରହ ପରିଶ୍ରମ କରି ଜୀବନ ଦୌଡ଼ ଭିତରେ ପରିବାରକୁ ଚଳେଇବା ପାଇଁ ଆମେ 10-20 ହଜାର ଟଙ୍କା ରୋଜଗାର କରି, 10-30 ହଜାର ଟଙ୍କା ରୋଜଗାର କରିକି ପରିବାରକୁ ଆଡ଼ଜଷ୍ଟମେଣ୍ଟ ଭାବରେ ଚଳାଉଛେ, ହଁ କି ନାହିଁ ଫ୍ରେଣ୍ଡସ୍? କିନ୍ତୁ ଏଠି ସମସ୍ତଙ୍କୁ ଅଧିକାରୁ ଅଧିକା ଇନକମର ଆବଶ୍ୟକତା ଅଛି, ସମସ୍ତଙ୍କ ପରିବାର ପାଇଁ ଅଧିକାରୁ ଅଧିକା ଇନକମର ଆବଶ୍ୟକତା ଅଛି। ଯେଉଁ ଆବଶ୍ୟକତାଟା ଆପଣମାନେ, ମୁଁ ବି ମଧ୍ୟ ତାକୁ ଫୁଲଫିଲ୍ କରିପାରୁନାହୁଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଡାଇରେକ୍ଟ ସେଲିଂର ବାତାବରଣ, ନେଗେଟିଭ ବାତାବରଣ ଚାରିଆଡ଼େ ଖେଳୁଛି ନା, କାହିଁକି ଖେଳୁଛି? ଏଇ ଯେଉଁ ନିଛକ ସତ କଥା ମୁଁ ଆପଣଙ୍କୁ କହିବି, କାହିଁକି ଏ ବାତାବରଣ ଖେଳୁଛି ନା, କିଛି ବନ୍ଧୁ ଯେତେବେଳେ ଏଇ ନେଟୱାର୍କ ମାର୍କେଟିଂ ବା ମୋଦି କେୟାରର ପ୍ଲାନ୍ ଶୋ ଦେଖନ୍ତି, ସେତେବେଳେ ତାଙ୍କ ମନ ଭିତରେ ଏକ ନୂଆ ଆଶା ବସା ବାନ୍ଧିଯାଏ। ଫ୍ରେଣ୍ଡସ୍, ମୁଁ ଯଦି ଏଇ ବିଜନେସ୍ କରିବି, ତାହେଲେ ମୁଁ ଫରେନ୍ ଯିବି, ପ୍ୟାସିଭ୍ ଇନକମ୍ ପାଇବି, ପରମାନେଣ୍ଟ ଇନକମ୍ ମିଳିବ, ଓଲ୍ଡ ଏଜ୍ ସିକ୍ୟୁରିଟି ମିଳିବ, ମୋତେ ଲକ୍ଜରିୟସ୍ ହାଉସ୍ ମିଳିବ, ମୋତେ ଲକ୍ଜରିୟସ୍ କାର୍ ମିଳିବ, ମୁଁ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିପାରିବି, ଇନକମ୍ର ଦେବାର ରାସ୍ତା ଦେଇପାରିବି ଅନ୍ୟ ଲୋକମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ କହିବି, ଏଇଆକୁ ଦେଖି ଆପଣଙ୍କ ମନରେ ଯେତେବେଳେ ନୂତନ ଆଶା ବସା ବାନ୍ଧିଯାଏ, ସେତେବେଳେ କ'ଣ କରନ୍ତି ଆପଣ? କିଛି ନ ବୁଝି ନ ସୁଝି ସେଠି ବା ସେଇ ଡାଇରେକ୍ଟ ସେଲିଂ କମ୍ପାନୀ ବା ମୋଦି କେୟାରରେ ଆପଣ କ'ଣ କରନ୍ତି? ଜଏନ୍ କରିଯାଆନ୍ତି। ଜଏନ୍ କରିବାର କିଛି ଦିନ ପରେ ଯିଏ ଆପଣଙ୍କର ଅପଲାଇନ୍ ବା ଯିଏ ଆପଣଙ୍କୁ ଏ ଅପରଚୁନିଟି ସେୟାର କରିଥିଲେ, ସେ ଯେତେବେଳେ ଆପଣଙ୍କୁ କୁହନ୍ତି ଯେ ଭାଇ, ଆପଣ ଆସନ୍ତୁ, ଆଜି ମିଟିଂ ଯିବା, ଆଜି ଇଭେଣ୍ଟକୁ ଯିବା, ଆଜି ସେଠୁ କିଛି ଶିଖିବା, ସେତେବେଳେ ଆପଣ କୁହନ୍ତି ଯେ ମୋ ପାଖରେ ସମୟ ନାହିଁ, ମୁଁ ବି ଆଜି ମିଟିଂକି ଯାଇପାରିବି ନାହିଁ, କାହିଁକି ନା ମୋର ଗୋଟେ ଜରୁରୀ କାମ ଅଛି। ଫ୍ରେଣ୍ଡସ୍, ଯଦି କୁହନ୍ତି ଭାଇ, ଆପଣଙ୍କର ଲାଇନ୍ ଅଫ୍ ସ୍ପନ୍ସର ଆପଣଙ୍କୁ କୁହନ୍ତି ଯେ ଆପଣ ଆପଣଙ୍କ ଘରକୁ ମିନିମମ୍ ରିକ୍ୱାରମେଣ୍ଟ ଅନୁସାରେ ଆପଣଙ୍କ ଘର ପାଇଁ ପ୍ରଡକ୍ଟ ପରଚେଜ କରନ୍ତୁ ଏଇ ଡାଇରେକ୍ଟ ସେଲିଂ ବିଜନେସ୍ ବା ମୋଦି କେୟାରରୁ, ସେତେବେଳେ ଆପଣମାନେ କୁହନ୍ତି ଦେଖିବା, ପଇସା ହଉ କିଣିବା। ତ ଫ୍ରେଣ୍ଡସ୍, ଯେଉଁଦିନ ଆପଣ ଆପଣଙ୍କ ଲାଇନ୍ ଅଫ୍ ସ୍ପନ୍ସର ଆପଣଙ୍କୁ ପ୍ଲାନ୍ ପ୍ରେଜେଣ୍ଟେସନ୍ କରେଇଥିଲେ ବା ଆପଣଙ୍କୁ ଆପଣଙ୍କ ଲାଇଫର ଚେଞ୍ଜ ପାଇଁ ବା ଆପଣଙ୍କ ପରିବାରକୁ ଖୁସିରେ ଚଳାଇବା ପାଇଁ ଯେଉଁ ପ୍ଲାନ୍ଟି ଦେଖେଇଥିଲେ ଆପଣଙ୍କୁ, ଯେଉଁ 10ଟି ପଏଣ୍ଟ ମୁଁ କହିଥିଲି, ସେ 10ଟି ପଏଣ୍ଟରୁ କ'ଣ ଗୋଟେ ପାଇବା ପାଇଁ ଆପଣ ଆଶା ରଖି ଏଇ ସିଷ୍ଟମ ସହିତ ଯୋଡ଼ି ହେଇଥିଲେ, ସେତେବେଳେ ଆପଣ ଭୁଲିଗଲେ ମୁଁ କେଉଁ ଜିନିଷ ସକାଶେ କ'ଣ ପାଇଁ ଇଏ ନେଟୱାର୍କ ମାର୍କେଟିଂ ଆସିଛି ବା ମୋଦି କେୟାରକୁ ଆସିଛି। ତ ଫ୍ରେଣ୍ଡସ୍, ସେଠି ଭୁଲି ଆପଣ ସେଠି ସବୁବେଳେ ବାହାନାବାଜି ଆରମ୍ଭ କଲେ। ତ ଫ୍ରେଣ୍ଡସ୍, ମୁଁ କହିବି, ଏଇ ଯେ ବାହାନାବାଜି ନା, ଆପଣଙ୍କ ପରିବାରକୁ କେହି ବଦଳାଇ ପାରିବେନି ଆପଣଙ୍କ ଛଡ଼ା। ଏଇ ବାହାନାବାଜି ଫଳରେ 6 ମାସେ, ବର୍ଷେ ଧୀରେ ସୁସ୍ଥେ ମାସେ କିଣିବେ, 3 ମାସ କିଣିବେନି, 3 ମାସ କିଣିବେ, 2 ମାସ କିଣିବେନି। ମିଟିଂ ଡାକିଲେ 6 ମାସରେ ଗୋଟେ ମାସ ଯିବେ, ଲଗାତାର ମିଟିଂ ଯିବେନି, କିଛି ଶିଖିବେ ନାହିଁ। ଧୀରେ ଧୀରେ କ'ଣ କରିବେ ଆପଣ ଦେଖିବେ, ମୁଁ ଯେଉଁ ସ୍ୱପ୍ନ ନେଇ ଏଠିକି ଆସିଥିଲି, ମୁଁ ଯେଉଁ ନୂଆ ସଂସାର ମନରେ ବାନ୍ଧି ଏଠିକି ଆସିଥିଲି, ଇଏ ମୋର ଫୁଲଫିଲ୍ ହେଉନାହିଁ, ଇଏ ବୋଧ ହୁଏ ମିଛ କଥା। ତ ଫ୍ରେଣ୍ଡସ୍, ଏଇ ବ୍ରେନରେ ନେଗେଟିଭ ବାତାବରଣ ପଶିବା କାରଣରୁ ଆପଣ କ'ଣ କରୁଛନ୍ତି? ନେଟୱାର୍କ ମାର୍କେଟିଂରୁ କ୍ୱିଟ୍ କରିଯାଉଛନ୍ତି। ଯଦି ଆପଣଙ୍କୁ ଆପଣଙ୍କ ସାଙ୍ଗ ପଚାରୁଛି ଯେ ଭାଇ, ତୁମେ ତ ସେ ନେଟୱାର୍କ ମାର୍କେଟିଂ ମୋଦି କେୟାରରେ ଜଏନ୍ କରିଥିଲ, ପୁଣି କ'ଣ ଆଜି ଆସି ଗାଁରେ ଡାଲି ଚାଉଳ ଦୋକାନ କରିଛ? ସେଇ ବନ୍ଧୁ କ'ଣ କହୁଥିଲେ ଜାଣନ୍ତି? ସେ ବେକାର ଧନ୍ଦା, ଫାଲତୁ ଧନ୍ଦା, ସେଥିରେ କୌଣସି ଇନକମ୍ ହିଁ ନାହିଁ। ସମ୍ପୂର୍ଣ୍ଣ ଭାବେ ସେ ଲୋକ ମିଛ କହୁଥିଲେ। ଏଇ ଯୋଉ ମିଛ କହିବାର, ଏଇ ଯୋଉ ଗୁଜବ କରିବାର ବାତାବରଣ ଚାରିଆଡ଼େ ଖେଳିଗଲା ବା ନେଗେଟିଭ ବାତାବରଣ ଚାରିଆଡ଼େ ଖେଳିଗଲା। ଆପଣଙ୍କ ସାଙ୍ଗ ଶୁଣିଲା, ତା ସାଙ୍ଗ ଶୁଣିଲା, ତା ସାଙ୍ଗ ଶୁଣିଲା, ସମସ୍ତେ ଶୁଣିଲେ, ଏ ଦୁନିଆଟା ସାରା ଲୋକ ଶୁଣିଲେ, ନେଗେଟିଭ ବାତାବରଣ ହେଇଗଲା। ତ ଫ୍ରେଣ୍ଡସ୍, କିନ୍ତୁ ସେଠି ଆପଣ ଆପଣଙ୍କର ଭୁଲ ବୁଝିଲେନି। କାହିଁକି ନା ଫ୍ରେଣ୍ଡସ୍, ଆଜି ଯଦି ଦୁନିଆରେ ଆପଣ ଦେଖିବେ ନା, ଯେ କେହି ଲୋକ 50,000, 30,000, 20,000 ଇନକମ୍ କରୁଛି, ତାହେଲେ ସେ କିଛି ଶିଖିକିରି ଇନକମ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଭାବିଥିଲେ ବୋଧ ହୁଏ ଏଠି ରାତାରାତି କୋଟିପତି ହେବା ପାଇଁ। ଫ୍ରେଣ୍ଡସ୍, ଏ ନେଟୱାର୍କ ମାର୍କେଟିଂ ବିଜନେସ୍ ବା ଏ ମୋଦି କେୟାର ରାତାରାତି କୋଟିପତି ହେବା ବିଜନେସ୍ ନୁହେଁ। ଯଦି ଏଠି ଆପଣ ଜଣେ ଚାହିଁବ, ଜଣେ ବ୍ୟକ୍ତି ଏଠି ଚାହିଁବେ ଯେ ନିଶ୍ଚିତ କୋଟିପତି ହେବେ, ସେ 100% ତା ଲାଇଫରେ କୋଟିପତି ହେବ ଏଇ ନେଟୱାର୍କ ମାର୍କେଟିଂ ବା ମୋଦି କେୟାର ବିଜନେସ୍ ଜରିଆରେ, ଯଦି ରେଗୁଲାର ଟ୍ରେନିଂ ପ୍ରୋଗ୍ରାମ ଦେଖେ ବା ନଲେଜ ନିଏ, ନଲେଜ ଦିଏ, ଧୈର୍ଯ୍ୟର ସହକାରେ ଲାଗିକି ରୁହେ, ବିଲିଫକୁ ଷ୍ଟ୍ରଙ୍ଗ ବନାଏ, ନିଜର ବିଲିଫ ସିଷ୍ଟମକୁ ଷ୍ଟ୍ରଙ୍ଗ ବନାଏ, ତାହେଲେ ମୁଁ କହିବି ଯେ କେହି ଲୋକ ଏଇ ନେଟୱାର୍କ ମାର୍କେଟିଂ ବା ମୋଦି କେୟାରକୁ ଆସିଲେ ମଧ୍ୟ ସକ୍ସେସଫୁଲ ହବ। ଫ୍ରେଣ୍ଡସ୍, ଯେଉଁମାନେ ଆଜି ସକ୍ସେସ୍ ହଉନାହାନ୍ତି, ଯେଉଁମାନେ ଆଜି ଫେଲିଓର ହଉଛନ୍ତି, ସେମାନେ ପ୍ରପରଲି ନଲେଜ ନେଉନାହାନ୍ତି ଫ୍ରେଣ୍ଡସ୍। ଆଉ ସେମାନଙ୍କ ପାଖରେ ଧୈର୍ଯ୍ୟ ହିଁ ନାହିଁ ଫ୍ରେଣ୍ଡସ୍। ସେମାନଙ୍କ ପାଖରେ କମ୍ପାନୀ ଉପରେ ବିଲିଭ ନାହିଁ, ନିଜ ଉପରେ ବିଲିଭ ନାହିଁ, ମୁଁ କରିଦେଇ ପାରିବି। ଫ୍ରେଣ୍ଡସ୍, ଏଇ ଯୋଉ ବିଲିଭ, ଏଇ ଯୋଉ ବିଶ୍ୱାସ ସେମାନଙ୍କ ମନ ଭିତରେ ନାହିଁ। ଫ୍ରେଣ୍ଡସ୍, ଆପଣ ସାଧାରଣ କଥା ଦେଖନ୍ତୁ, ଯଦି ଥରେ ଆପଣଙ୍କ ମିସେସ୍ ଉପରେ ଅବିଶ୍ୱାସ କରିବା ଆରମ୍ଭ ହେଇଗଲା ନା, ଆପଣଙ୍କ ସଂସାରଟି ଭାଙ୍ଗି ଚୁରମାର ହେଇଯିବ। ଫ୍ରେଣ୍ଡସ୍, ମୁଁ କହିବି ଆପଣ ବିଲିଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରନ୍ତୁ। ଏ ନେଟୱାର୍କ ମାର୍କେଟିଂ, ମୋଦି କେୟାର ବିଜନେସ୍ ରାତାରାତି କୋଟିପତି ହେବା ବିଜନେସ୍ ନୁହେଁ। କାହିଁକି ଫ୍ରେଣ୍ଡସ୍, ଆଜି ଜଣେ ବନ୍ଧୁ ଯଦି ପ୍ରଥମ ମାସରେ ଜବ୍ କରୁଛି, ତାହେଲେ ଯାହା ତନଖା ବା ଯାହା ଦରମା ପାଉଛି, ଆଗାମୀ 20 ବର୍ଷ କାଳ ଜବ୍ କଲା ପରେ ମଧ୍ୟ ସେଇ ତନଖା ପାଉନି, ତାଠୁ ଅଧିକା, କେଇ ଗୁଣା ଅଧିକା ପାଉଛି। ଫ୍ରେଣ୍ଡସ୍, ଆଜି ଆପଣ ଅନୁଭବ କରନ୍ତୁ, ସେଠି ନେଟୱାର୍କ ମାର୍କେଟ, ସେଠି ନୋ ୱାର୍କ ନୋ ପେ। କିନ୍ତୁ ଯଦି ଆପଣ ନେଟୱାର୍କ ମାର୍କେଟିଂ କରୁଛନ୍ତି, ପ୍ରଥମ ଦିନ ଜଏନ୍ କଲା ପରେ, ଆପଣ ପ୍ରଥମ ମାସରେ ଜଏନ୍ କଲା ପରେ ଯେତିକି ଇନକମ୍ କରୁଛନ୍ତି ଫ୍ରେଣ୍ଡସ୍, ଯଦି ଆପଣ କିଛି ବର୍ଷ ଲଗାତାର କାମ କରିବେ, ନିଜ ଉପରେ ବିଶ୍ୱାସ ରଖିବେ, ତାହେଲେ ଆପଣ ଗୋଟିଏ ସକ୍ସେସଫୁଲ ନେଟୱାର୍କ ମାର୍କେଟର ହେଇ ବାହାରିବେ ବା ଭଲ ଲିଡର ହେଇ ବାହାରିବେ, ଭଲ ଇନକମ୍ ଧରି ବାହାରିବେ ଫ୍ରେଣ୍ଡସ୍। ଆଉ ସଫଳତା ଆପଣଙ୍କ କଦମ ଚୁମ୍ବିବ। ଏ ଭାରତ ବର୍ଷରେ ଅନେକ ଲୋକ ସକ୍ସେସଫୁଲ ବନିଗଲାଣି। ଅନେକ ଲୋକ ଲକ୍ଷ ଅଧିକ ଟଙ୍କା, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ରୋଜଗାର କରୁଛନ୍ତି। ଅନେକ ଲୋକଙ୍କ ପାଖରେ ଭଲ ଭଲ ଦାମୀ ଦାମୀ ଗାଡ଼ି, କୋଟିଏ, 1.5 କୋଟି, 2 କୋଟି, 60 ଲକ୍ଷ, 70 ଲକ୍ଷ ଟଙ୍କାର ଲକ୍ଜରିୟସ୍ କାର୍ ସେମାନଙ୍କ ପାଖରେ ଅଛି ଫ୍ରେଣ୍ଡସ୍। ତେଣୁ ମୁଁ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣମାନେ ପ୍ରପର ନଲେଜ ନେବେ ନେଟୱାର୍କ ମାର୍କେଟିଂ ବିଷୟରେ, ଲଗାତାର ଟ୍ରେନିଂ ମିଟିଂ ଯିବେ, ଲଗାତାର ଶିଖିବେ ଆଉ ଆପଣଙ୍କର ବିଲିଫ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବେ, ନିଶ୍ଚିତ ଆପଣ ନେଟୱାର୍କ ମାର୍କେଟିଂରେ ସଫଳ ହେବେ। ନିଶ୍ଚିତ ଏ ନେଟୱାର୍କ ମାର୍କେଟିଂରେ ମୁଁ କହିବି ଆପଣ ସକ୍ସେସ୍ ନେବେ, ନେବେ, ନେବେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଆଳସ୍ୟକୁ ପରିତ୍ୟାଗ କରନ୍ତୁ, ମାର୍କେଟରେ ପରିଶ୍ରମ କରନ୍ତୁ, ଲୋକମାନଙ୍କ ସହିତ ମିଶନ୍ତୁ, ଲୋକଙ୍କୁ ମୋଦିକେୟାରର ଇନଫର୍ମେସନ୍ ସେୟାର କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଫ୍ରେଣ୍ଡସ୍। ଦିନ ଆସିବ, ଭଗବାନ ଆପଣଙ୍କ ସାଥ ଦେବେ, ଭଗବାନ ଆପଣଙ୍କ କଥା ଶୁଣିବେ, ଆପଣ ନିଶ୍ଚିତ ସକ୍ସେସ୍ ହେବେ, ନିଶ୍ଚିତ ସକ୍ସେସ୍ ହେବେ, ନିଶ୍ଚିତ ସକ୍ସେସ୍ ହେବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।